ମାତା ଖାଉଛନ୍ ଚକୁସ୍। ଏନ୍ତାଟା ମାନେ ଖାଇଲେ ପଚକର୍ ଭଲ୍ ଏ ମ୍ୟାଗି ଅପେକ୍ଷା, ହେ କି ନି ବେଟା? ଏନ୍ତାଟା ମାନେ ସବୁଦିନ ଖାଇବୁ ତ ଭଲ୍ ନାଇଁ ଲାଗେ ସବୁଦିନ?
ଲାଗ୍ସି। ନାଇଁ ଲାଗଲେ ବି ଖାଇବାର୍କେ ପଡ଼୍ସି।
ନାଇଁ ଲାଗଲେ ବେଲେ ଖାଇବାର୍କେ ପଡ଼୍ସି। ଡେଲି ଏନ୍ତାଟା ଖାଏ ତୁ ମ୍ୟାଗିର ଅପେକ୍ଷା, ବହୁତ ବଢ଼ିଆ। ଜୁହାର, ଜୟ ମା ଚାରଦାଇ। ଆମେ ତ ଭଲ୍ ଅଛୁଁ, ଆଶା କରୁଛେଁ ଆପଣମାନେ ବି ଭଲରେ ଥିବେ। ଆଉ ଇଟା କିନି ଆଘର୍ ଭିଡ଼ିଓ ଗୁଟେ ରହିଯାଇଥିଲା, ଏଇଟା କିନି ହେଇଗଲାନୁ 5-6 ଦିନର ଆଘର୍ ଭିଡ଼ିଓଟେ। ମୁଇଁ ନାଇଁ ଦେଇଥାଇ ବେଲେ ଦେଇ ଦଉଛେଁ, ଆପଣମାନେ ଦେଖୁନ୍। ଆଉ ଏଇଟା ଦେଖୁନ୍, ମୁଇଁ ରନ୍ଧାଘରକେ ରାନ୍ଧବାର୍ ଲାଗି ଏଇଟା ପଲେଇ ଆସିଲିନ। ଆଉ ଆମର୍ ନେନିର ଏଇଟା ଛୁଟି ଥିଲା, ଆଚାର୍ଯ୍ୟ ବିକାଶ ଥିଲା ବେଲେ କେଁ ବାର ଯେ ଟିକେ ମନେ ନାଇଁ ପଡ଼ବାର୍। ଏଇଟା ଆଚାର୍ଯ୍ୟ ବିକାଶର ଛୁଟି ଥିଲା ବେଲେ ଆମର୍ ନେନି ହେଟା ସକାଲୁ ହେଟା ଖୁଆଖୁଇ କଲା। ଆଜ୍ଞା ରୁଟି ଖାଇକରି କିନି ଅଫିସ୍ ଗଲେ, ମୁଇଁ ଆର୍ ନାଇଁ ଦେଖେଇନ। ଆଉ ଏଇଟା ତାପରେ ଦେଖୁନ୍, ମୁଇଁ ରନ୍ଧାବଢ଼ା ଆରମ୍ଭ କରିଦଉଛେଁ। ଏଇଟା କିନି ଦାଏଲ୍ ବସେଇ ଦଉଛେଁ। ଆର୍ ମୁଇଁ କିନି ଦାଏଲ୍କେ ହେଟା ଟିକେ ଧୋଇଦେଲି, ଆଉ ଏଥି ବାଇଗଣ ଟିକେ ଆଉ ଟମାଟର ଗୁଟେ ଦେଇକରି, ହଲ୍ଦି ନୁନ୍ ଦେଇକରି, ଆର୍ କିନି ପ୍ରେସର୍ ନାଇଁ ଉଛଲିବା ବୋଲିକରି କିନି ମୁଇଁ ଗିନା ଗୁଟେ ଗଲେ ଦେଇଦେସି, ପ୍ରେସର୍ ନାଇଁ ଉଛଲି। ଆଉ ମୁଇଁ ଏଇଟା ସବୁକେ କିନି ରେଡ଼ି କରିଦେସି ଆଉର୍ କିନି ବସେଇ ଦେସି। ଆର୍ ଆଘରୁ ମୁଇଁ ହେନ୍ତା ତାର୍ ମାନେ ପାଏନ୍ ଫୁଟୁଥିବା, ଫିର୍ ଇଟା ଦେବେ, ସେଟା ଦେବେ, ଏଇଟା ତ ଘାଏକେ ତାପରେ ଗରମ୍ ହେଇଯିବା ଆର୍ ସିଟି ମାରିଦେବା। ଆର୍ ଦେଖୁନ୍, ଭାତ୍ ଗଲେ ମୁଇଁ ଏନ୍ତା କର୍ସି, ଆଘରୁ ତାର୍ ମାନେ ଏଇଟା ନାଇଁ କରେ। ପାଏନ୍ ବସେଇଦେମି ଆଉର୍ ଚାଉଲ୍ କିନି ଧୁଇ ଧୁଆ କରି ମୁଇଁ ଲଗେଇଦେସି ଆର୍ ତାପରେ ଢାପିଦେମି। ଆର୍ 5 ମିନିଟ୍ ପରେ କିନି ତାପରେ ଫୁଟିଯିବା ଘାଏକେ। ଆର୍ ଫିର୍ ପାଏନ୍ ଗରମ୍ କରୁଥିବେ, ଫିର୍ ଚାଉଲ୍ ଲଗଉଥିବେ ବେଲେ ମତେ ହେଟା ସବୁ ଭଲ୍ ନାଇଁ ଲାଗେ। ଆର୍ ଦେଖୁନ୍, ଏଇଟା ମୁଇଁ ଚାଉଲ୍ ବାହାର କଲିନ, ଆର୍ ଏଥି ମୁଇଁ ଚାଉଲ୍ ରଖିଥିସି। ଆଉ ଏଇଟା ଦେଖୁନ୍, ଧୁଇ ନେମି ଦୁଇ ତିନ୍ ବୁଲ୍। ଆଉ ଘିନ୍ଲା ଚାଉଲ୍ ମାନେ କାଣା କିଛି ନାଇଁ ଥାଏ, ଖାଲି ଟିକେ ଧୁଇକରି ଲଗେଇ ନେବାର୍ କଥା। ଆଉ ଏଇଟା ଦେଖୁନ୍, ତାପରେ ଧୁଇକରି ଏଟା ଲଗେଇଦେମି। ଆର୍ 5 ମିନିଟ୍ ପରେ କିନି ଏକା କିନି ଦେଖୁଥିବାର୍ କଥା, ଆର୍ ନାଇଁ ଦେଖିଲେ କିନି ଉଛଲି ଯିବା ଆର୍ ଇଣ୍ଡକ୍ସନ୍ ମାନେ ଖରାପ୍ ଗଲେ ହେସି। ଆର୍ ହେନ୍ଥେଇ ସୋଜ୍ ସୋଜ୍ ଆମେ ଯଦି କିନି ପାଏନ୍ ଫୁଟଉଥିମା ଯେ ଫୁଟଉଥିମା ଯେ ତାପରେ ଚାଉଲ୍ ଲଗାମା, ହେନ୍ଥେଇ ଦେଖୁନ୍ ଆଜକାଲି ବିଲ୍ ମାନେ କେତେ ଉଠୁଛେ ହେଁ, ବେଲେ ଟିକେ ଦେଖିକରି ତାର୍ ମାନେ ସବୁ କରବାର୍ କଥା। ଆର୍ ସିଝଉଥିବେ ଯେ ସିଝଉଥିବେ ଯେ ସିଝଉଥିବେ ବେଲେ ସବୁକେ ଦେଖି ଚାହିଁକରି ଟିକେ ସବୁ କରବାର୍ କଥା। ଆର୍ ଆଜକାଲି ବିଲ୍ ମାନେ କେତେ ଉଠୁଛେ ଯେ ଭାବୁନ୍, ବେଲେ ମୁଇଁ ହେଥିର୍ ଲାଗି ଯେନ୍ତା ଜଲ୍ଦି ହେବା ସବୁ କିନି ମୁଇଁ ହେନ୍ତା ହିଁ କର୍ସି। ଆଉ ଆମେ ଗ୍ୟାସ୍ରେ କିନି ସବୁ କର୍ସୁଁ, ଖାଲି ଇଣ୍ଡକ୍ସନ୍ରେ କିନି ଭାତ୍ କର୍ସୁଁ, ଚାହା କର୍ସୁଁ। ଆର୍ ଇଣ୍ଡକ୍ସନ୍ରେ ବେଶୀ ଜିନିଷ୍ ନାଇଁ କରୁଁ। ଆର୍ ଏଥି ହେନ୍ତା ଜିନିଷ୍ ମାନେ ନାଇଁ ହୁଏ ଗଲେ ଆର୍ ବିଲ୍ ଗଲେ ଉଠ୍ସି ବେଶୀ, ବେଲେ କିନି ଆମେ ହେଥିର୍ ଲାଗି ଏଥି ଭାତ୍ ଆଉର୍ ମୁଇଁ ଚାହା ଚୁଇ ଟିକେ ହେନ୍ତା କର୍ସି। ଆଉ ଏଇଟା ତାପରେ ଦେଖୁନ୍, ଭାଜି ଶାଗ୍କେ ହେଟା କିନି ଟିକେ ବାଛି ଦଉଛେଁ। ଆଉର୍ କିନି କିଛି ଲଟା ଲୁଟି ହେତ୍କି ନାଇନ ବୋଲୁନ୍ ତ, ଆର୍ କଅଁଲିଟା ବେଲେ ବେଶୀ ତାର୍ ମାନେ ଏଇଟା କରବାର୍ କେ ନାଇଁ ପଡ଼େ, ଟିକେ ଟିକେ ହେଟା ବାଛି ଦଉଛେଁ। ଆର୍ ତାପରେ ଟିକେ ଧୋଇଦେମି, ଆର୍ ଧୁଇ ସାରିଲା ପରେ ମୁଇଁ କାଟ୍ମି। ଆଉ ଏଇଟା ଦେଖୁନ୍, ବାଛି ବୁଛା ଦଉଛେଁ। ଆର୍ କର୍ଲା ଗଲେ ହେନ୍ଥେଇ ରହିଯାଉଛେ ବୋଲୁନ୍ ତ, ବାର୍ ମାନିକରି ଖାଏସୁଁ କିନି ବେଲେ ଆମେ ସୋମବାର ନାଇଁ ଖାଉଁ ଆର୍ ଗୁରୁବାର ନାଇଁ ଖାଉଁ, ଆର୍ ଅମାବାସ୍ୟା, ସଂକ୍ରାନ୍ତି, ପୁନି ହେନ୍ତା ଗଲେ ନାଇଁ ଖାଉଁ ବେଲେ କିନି ଏଇଟା ହେନ୍ତେ ରହିଯାଉଛେ ବେଲେ କରିଦେମି। ଏଇଟା ସନ୍ତୁଳା କରବାର୍ ଲାଗି ଗୁଆରସେମି ଆଉ ଫୁଲକୋବି, ଗାଜର, ସିମଲା ମିର୍ଚା ଆଉ ଆଲୁ ଆର୍ ପିଆଜ ଏତିକି ସନ୍ତୁଳା ଗୋଟେ କରମି। ଆର୍ ଏଇଟା ଫେର୍ କିନି ଆଜ୍ ଭାଜ୍ମି ବୋଲଛେ। ଆମର୍ ନିନିର ଆଜି ଆଚାର୍ଯ୍ୟ ବିକାଶ ଛୁଟି ଅଛି ବୋଲେ ସେ ଘରେ ଅଛି। ଆଜ୍ ଘରେ ଅଛ ନି? କେଡ଼େ ବଢ଼ିଆ। ଭାତ ବସାଲିନ। ଆର୍ ମୁଇଁ କିନି ଇଣ୍ଡକ୍ସନ୍ ଜାଲି ଦେସି, ଆଘରୁ ନାଇଁ ପାଏନ୍ ଗରମ୍ କରେ କି କିଛି ନାଇଁ। ମୁଇଁ ଲଗେଇ ଦେସି ଆର୍ ଢାପି ଦେସି। 5 ମିନିଟ୍ ପରେ ଅଲଗେଇ ଦେମି, ତାର୍ ତାର୍ ଫୁଟିଯିବା। ଆଉର୍ ପାଏନ୍ ଫୁଟ୍ବା, ଫେର୍ ଲଗାବେ ନାଇଁ, ଭାତ୍ ବଢ଼ିଆ ହେସି। ଏକା ଟିକେ ଦେଖୁଥିବାର୍ କଥା, ନାହେଲେ ଉଛଲି ଯିବା। 5 ମିନିଟ୍ ପରେ ଅଲଗେଇ ଦେଲେ ତାର୍ ତାପରେ ଟିକେ କମ୍ କରିଦେଲେ ଫୁଟିଯିସି। ଦାଏଲ୍ ଇଟା ବସେଇ ଦେଇଛେଁ। ଆଉ ଏଟା ଶାଗ୍ କର୍ମି। ଏଟା ଏତ୍କି ବାଛିଛେଁ, ଏତ୍କି ବାଛ୍ମି ଏଟା। ଆର୍ ଅଧା ରଖିଦେଇଛେଁ ଶାଗ୍, ବେଶୀ ହେଇଯିବା କି ଛୁଆ ତ ଖାଏନି, ଖାଲି ଆଜ୍ଞା ଆର୍ ମୁଇଁ ଖାଏମୁ। ଛୁଆମାନେ କେନ୍ତା ଶାଗ୍ ଡାଲ୍ ପସନ୍ଦ ହିଁ ନାଇଁ କରନ୍, ନାହେଲେ ଭଲ୍ ଏ ଖାଏବା। ଶାଗ୍ ଡାଲ୍ ଟିକେ ଖାଏଲେ ଭଲ୍ ଏ।
ପନିପରିବା ଗଲେ ହେତ୍କିରେ ପସନ୍ଦ ନାଇଁ କରନ୍ କେନ୍, ତାର୍ ମାନେ ମିକ୍ସ ତରକାରୀ ହେନ୍ତା କେନ୍ କାଣା। ମୋର୍ ଡର୍ହେ ଟିକେ ଟିକେ ଖାଲି ଖାଏସନ୍। ଏ ନିନି, ଉପରୁ କପଡ଼ା ଲତା ଧରି ଆନବୁ ତ, ମେଘ ମେଘ କଲାନ। କେନ୍ତା ପୁରା ଅନ୍ଧାର କରିନେଲାନ ରେ ନି। ଧରି ଆନବୁ ତ, ଭିଜି ଯିବା। ହେ କିନି ଅନ୍ଧାର କରିନେଲାନ। ଆରେ ଯେ ନାଇଁ ଦୌଡ଼ୁ, ଭିଜିଲେ ଭିଜବା, ପଡ଼ି ପୁଡ଼ା ଯିବୁ ସୋଚକି। କିଛି ନାଇଁ ହୁଏ, ସୁସ୍ତା ଯା। ଦେଖୁନ୍, ଭୁରି ଭୁରି ପାଏନ୍ ଆସିଗଲା। ନାଇଁ ଭିଜିଥିବା। ହେତ୍କି ଉପର୍ ଗଲା ବେଲକେ ଅଡ଼ୁଆଟେ। ତୁଇ ନଥିଲେ ହେନ୍ତା ଦୌଡ଼ିସି ରେ ବେଟା। ଆଜ୍ ଘରେ ଅଛୁ ବୋଲି ସିନେ କହିନେଲି। ଇଟା ତାପରେ ଦେଖୁନ୍, 2 ବାଜି ଯାଇଥିଲାନ ଆର୍ ଆମର୍ ଆଜ୍ଞା ଅଫିସ୍ ନୁ ଆଇଲେ ବେଲେ ତାକର୍ ଲାଗି ମୁଇଁ ଇଟା ବାଢ଼ି ବୁଢ଼ା ଦଉଛେଁ। ଆର୍ ଇଟା ଭାତ୍ ବାଢ଼ି ଦେଲି, ତାପରେ ଦାଏଲ୍, ସନ୍ତଲା, ଶାଗ୍ ଇଟା ମାନେ ସବୁ କରିଥିଲି ବେଲେ କିନି ମୁଇଁ ବାଢ଼ି ବୁଢ଼ା ଦଉଛେଁ।
ଆର୍ ଆଜ୍ଞାକର୍ ଟାଇମ୍ ଠିକ୍ ନାଇଁ, ଯେନ୍ ଦିନ ଯେନ୍ତା ଆସିପାରିଲେ। ଶାଗ୍ ଗରମ କରିନେଇଛେଁ ଗୋ, ପସନ୍ଦ କରସ।
କାଁ ଶାଗ୍?
ଭାଜି ଶାଗ୍, ଗରମ ଗରମ ଭାଜି ଶାଗ୍ ଆର୍ ଗରମ ଗରମ ଭଜା। ଆର୍ ତମେ ମିରଚା ଆଚାର କରବୁ ବୋଲିଥିଲ କେଁ? କରିନେଇଛେଁ ହେଟା। ଗୁଟେ କମଲା ଫଲ୍ ନୁ କେତେଟା ହେବା? 10ଟା ମିର୍ଚା ଖାଲି ତମର୍ ଲାଗି କରିଛେଁ। ପସନ୍ଦ କରସ ବୋଲି।
ବାହାର କରିଛ?
ର, କରମି ଯେ, ବାହାର କର। କରଲା ଭଜା ମସ୍ତ ହେଇଛି। ଏ ଛୁଆ ଦେଖ ତ, ଭାଜି ଶାଗ୍ ପସନ୍ଦ ନାଇଁ, କରଲା ଭଜା ପସନ୍ଦ ନାଇଁ। ଏଇଟା ଗୋଟେ କମଲା ଫଲ୍ ନୁ ଆମର ଆଜ୍ଞା କହିଲେ ଯେ ଏଇଟା କରିଦେଇଛେ। 10ଟା ଖାଲି କରିଛେ, ବେଶୀ ନାଇଁ କରି। ଖରାନୁ ଟିକେ ଦେଖେଇଦେଲେ ଭଲ୍ ହେବା। ଖରା କେନ ପଡୁଛି, ଟିକେ ଟିକେ ପଡୁଛି। ଏନ୍ତାଟା ଖାଇ ତ। ଆଉ ଆଜିର ଭିଡ଼ିଓ ତ ଦେଖିଲେ, ଭିଡ଼ିଓ ଯଦି ଭଲ୍ ଲାଗ୍ବା ଲାଇକ୍, ସେୟାର, କମେଣ୍ଟ କରବେ ଆର୍ ଆମର୍ ଚ୍ୟାନେଲ୍ ଜ୍ୟୋତ୍ସ୍ନା ଫ୍ୟାମିଲି ଭ୍ଲଗ୍‌କେ ସବସ୍କ୍ରାଇବ୍ କରବେ। ଫେର୍ ଗୋଟେ ନେକ୍ସଟ ଭିଡ଼ିଓରେ ଦେଖା ହେମା। ରହେଲି, ଜୁହାର। ଜୟ ମା ଚରଦାଇ ଅନ୍ନପୂର୍ଣ୍ଣା ମହେଶ୍ୱରୀ।